ଜାଣିପାରୁଥିବେ। ଯଦି ଯିଏ ଜାଣିନାହାନ୍ତି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖି ଦିଅନ୍ତୁ, ଆମେ କୋଉଠି ଯାଉଛୁ ସବୁ ଜାଣିଦେବେ।
हाय। गुस्सा हो गया।
ଆଉ ତ କେତେ ଗୁଡ଼ାଏ ଜାଗା ଗୁଡ଼ାକ ସେପଟ ତ ମୁଁ ବନେଇ ପାରିଲି ନାହିଁ। କ'ଣ ହେଇଥିଲା ନା, ସେପଟ ଟିକେ ଟ୍ରାଫିକ୍ ବହୁତ ଜାମ୍ ହେଇକି ଥିଲା ନା।
Yeah. Come on. Let's go. Yeah.
Hello friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସୋମନାଥ welcome କରୁଛି। ଚାଲନ୍ତୁ, କେଉଁ ଭିତରକୁ କାଙ୍ଗାଳି ଭିତରକୁ ପଶିଯାଇକି ଷ୍ଟାର୍ଟ କରୁଛି ବୋଲି କହୁଥିବେ ନା। ଆଉ ଚାଲନ୍ତୁ, ଆମର ଆଜି ଲେଜେଣ୍ଡାରୀ କାଢ଼ିବା। ଦେଖିପାରୁଥିବେ କେତେ ଧୂଳି ଧୁଆ ହେଇଯାଇଛି। ଆଉ କେଉଁଠି ଯିବୁ ତ ଜାଣିପାରୁଥିବେ, ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିପାରୁଥିବେ କି ନ ଜାଣିପାରୁଥିବେ। ଯଦି ଯିଏ ଜାଣିନାହାନ୍ତି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖି ଦିଅନ୍ତୁ, ଆମେ କେଉଁଠି ଯାଉଛୁ ସବୁ ଜାଣିଦେବେ। ଆଉ ଭିଡ଼ିଓଟି ଯିଏ ନୂଆରେ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର ସବୁ କରିଦିଅନ୍ତୁ। ତ ଚାଲନ୍ତୁ, ଦେଖିପାରୁଥିବେ ଆମର କେତେ ଧୂଳି ଧୂଳି ହେଇଯାଇଛି। ତମକୁ ବି ତ ଆଗରୁ ବି କହୁଥିଲି, ଦେଖିପାରୁଥିବେ ଏତେ ଗ୍ୟାପ୍ ପଟରୁ ସବୁ ଧୂଳି ଗୁଡ଼ା ପଳେଇ ଆସୁଛି ନା, ବେଶୀ ଧୂଳି ହେଇଯାଉଛି। ଜଲ୍ଦି ଗାଡ଼ି ପୋଛିଦେବା, କାଢ଼ିଦେବା, ତାପରେ ଦେଖାହେବା। ଆରେ ଭାଇ, କେତେ ଧୂଳି ବାବା, ଏତେ ଧୂଳି ଧୂଳି ରହିଯାଉଛି। ଆଗ ଏଇଠି ଚାଦର ଫାଦର ଆଗୁଳି ଦେବା ଏଇଟାକୁ, ନହେଲେ ନାଇଁ କଲେ ହବ ନାହିଁ ଆଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର ଗାଡ଼ି ପୋଛା ପୋଛି ସବୁ କିଛି ସରିଲା। ଗାଡ଼ି ବି ସବୁ ଜିନିଷପତ୍ର, ମ୍ୟାଡ଼ାମ୍, ସିକାମା, ମୁଁ ତିନି ଯାଉଛୁ। ଦେଖିବା, ବ୍ରହ୍ମପୁର ଆଉ ଗୋଟେ ଦିଦି ରିସିଭ୍ କରିବା ତାଙ୍କୁ, ମନୀଷା ଦିଦି। ଚାଲନ୍ତୁ, ତାଙ୍କେ ଯଦି ଭିଡ଼ିଓରେ ଯଦି ଆସିବେ କହିଲେ ସମସ୍ତଙ୍କୁ ଦେଖେଇଦେବି। ତ ଚାଲନ୍ତୁ ବାହାରିବା। ବର୍ତ୍ତମାନ ଆମେ ଟିକେ ପଳେଇ ଆସିଛୁ ଏଇଠି ଟିକେ ମାର୍କେଟ। ମ୍ୟାଡ଼ାମ୍ କ'ଣ ଜିନିଷ ଗୋଟେ ନେବା କହିଲେ ନା, କିଣିଦେବା, ତାପରେ ବାହାରିବା। ବାହାରୁ ବାହାରୁ ବହୁତ ଡେରି ହେଇଗଲା। ଶିକାମା କହିଲେ କି ସୋମନାଥ ଭାଇ, ଜଲ୍ଦି ଆସ, 11ଟା ସୁଦ୍ଧା ପହଞ୍ଚିଯାଅ ବୋଲି କହିଲେ। ମୁଁ 11ଟାରେ ପହଞ୍ଚିଗଲି, କିନ୍ତୁ ଏପଟେ ସେପଟେ ସେପଟେ ଏପଟେ ହେଇକି କାମ ଜଲ୍ଦି ସରିଲା ନାହିଁ। ଆଉ ବାହାରୁ ବାହାରୁ ଘଣ୍ଟେ ହେଇଗଲାଣି। ଦେଖିବା ଚାଲନ୍ତୁ, କେତେବେଳେ ବି ପହଞ୍ଚିବା ଭୁବନେଶ୍ୱର ପର୍ଯ୍ୟନ୍ତ କିଛି ଜଣାପଡ଼ୁନି। କେଉଁଠି ଖାଇବା, କେଉଁଠି ପିଇବା, ସେଇଟା ଦେଖିବାକୁ ପଡ଼ିବ। ଚାଲନ୍ତୁ ପହଞ୍ଚିବା ଆଗେ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାର୍କେଟରୁ ବାହାରି ସାରିଲୁଣି। ତ ଚାଲନ୍ତୁ, ବିକ୍ରମପୁରରେ ଆମର ତେଲ ପକାପକି ସରିଲାଣି। ବିଲ୍ଟା କାଟିକି ଦେଖିବା। 2500 ତ। ଚାଲ ଯାଇକି ଗୁମୁଡ଼ାରେ ଖାଇବା। ଠିକ ହେଲା ତ?
10-20 ଯାକ ଅଛି କି?
ଚାଲ, ଆମର ବିଲ୍ ଫିଲ୍ ସବୁ ରେଡ଼ି ହେଇଗଲା, ଜଲ୍ଦି ବାହାରିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ କେଉଁଠି ପହଞ୍ଚିଲେ? ଗୁମଡ଼ା ଜାଗାରେ ପହଞ୍ଚି ସାରିଲେ ନା। ତ ଚାଲନ୍ତୁ, ଦେଖିପାରୁଥିବେ। ତ ଆଗରୁ ବି ଆସିଥିଲି ଦେବେନ୍ଦ୍ର ହୋଟେଲ, ଏବେ ବି ଆସିଛି ଦେବେନ୍ଦ୍ର ହୋଟେଲ। ଚାଲନ୍ତୁ, ମ୍ୟାଡ଼ାମ୍ ଆଉ ଶିଖାମା ପଳେଇ ଯାଇଛନ୍ତି, ଆମେ ଯିବା, କ'ଣ କ'ଣ ଖାଇଦେବା ଟିକେ ଟିକେ, ତାପରେ ବାହାରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଦେଖିପାରୁଥିବେ ଆମର ଖାଇବାଟା ପଳେଇ ଆସୁଛନ୍ତି। ଜଲ୍ଦି ଜଲ୍ଦି ଖାଇଦେବା, ଜଲ୍ଦି ଜଲ୍ଦି ବାହାରିବା। ଆଉ ବହୁତ ଡେରି ହେଲେ ବହୁତ ଡେରି ହେବ। ଆଉ ମଟନ୍ ଝୋଳ ସାଥିରେ ଯେଉଁ ମଜା ନା, ବହୁତ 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 ଟେଷ୍ଟ। ଚାଲନ୍ତୁ, ଆଉ ବେଶୀ ଡେରି କରିବା ନାହିଁ, ଜଲ୍ଦି ଖାଇବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବାଟା ସବୁ ଏବେ ଲଗାଯାଏ ହେଇଗଲାଣି। ଚାଲନ୍ତୁ, ଦେଖିପାରୁଥିବେ ମ୍ୟାଡ଼ାମ୍ ବାହାରେ ଅଛନ୍ତି, ସବୁ ଖାଇ ପିଇକି ରେଡ଼ି। ଆମର ଦେଖିପାରୁଥିବେ ଆମର ଲେଜେଣ୍ଡାରୀ ବି ରେଡ଼ି। ତ ଚାଲନ୍ତୁ, ଆଉ କେଉଁଠି ରହିବା ନାହିଁ, ଡାଇରେକ୍ଟ ବ୍ରହ୍ମପୁର ଯାଇକି ହିଁ ରହିବା।
ଚାଲନ୍ତୁ, ମାନେ ଏତେ ଖାଇ ଦେଇଛି ନା ତ ଚଲେଇବାକୁ ବି ନିସ୍ତ ଲାଗୁଛି। ଚାଲନ୍ତୁ, ମ୍ୟାଡ଼ାମଙ୍କ ପଛରେ ବସିଛନ୍ତି, ଦେଖିପାରୁଥିବେ। ଆଉ ଶିଖା ମା ତ ଏଇଠି ଅଛି। ଆଉ ଗାଡ଼ି ଚଲେଇକି ବେଶୀ ବ୍ଲଗ୍ ବନେଇବା ନାହିଁ, ଚାଲନ୍ତୁ ଜଲ୍ଦି ପହଞ୍ଚିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ବ୍ରହ୍ମପୁର ପହଞ୍ଚି ସାରିଲୁ, କିନ୍ତୁ ବାହାରେ ବ୍ରହ୍ମପୁର ପ୍ରବଳ ଜୁଆରେ ବହୁତ ଟ୍ରାଫିକ୍ ଭାଇ। ତ ଚାଲନ୍ତୁ, ମୁଁ ତ ମିଛ କହୁଛି ବୋଲି ଭାବୁଥିବେ। ଚାଲନ୍ତୁ, ମୁଁ ଗୋଟେ ଟ୍ରାଫିକ୍ରେ ରହିଯାଇଛି, ତାକୁ ଦେଖେଇଦେବି, ରୁହନ୍ତୁ। ଚାଲନ୍ତୁ, ଦେଖିପାରିଲେ ନା ବାଇରେ, ଏଇଟା କ'ଣ ନା ବଡ଼ ବଜାର ଟ୍ରାଫିକ୍ ନା କ'ଣ ନା କ'ଣ ବୋଲି କହୁଛନ୍ତି। ଆଉ
आप ट्रैफिक में फंसे हैं दीदी।
କେତେ ସମୟ ଅଛି ଆଉ ଟ୍ରାଫିକ୍ ଛାଡ଼ିବାର? 32। ଆଉ
इधर सैलून दिख रहा है।
ଟାଇମ୍ ବାଜିଲାଣି ଏବେ ଆମର, ଦେଖିପାରୁଥିବେ, ଏତିକି ବାଜିଲା। ଆଉ ଭୁବନେଶ୍ୱର କେତେବେଳେ ପହଞ୍ଚିବା? ମୋତେ ଯାହା ଲାଗୁଛି ସେ 8ଟା 9ଟା ବୋଧେ।
दीदी, पुष्पा लॉजिंग।
ଚାଲ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ତ ସେତେବେଳେ ବ୍ରହ୍ମପୁର ପହଞ୍ଚି ସାରିଲୁଣି। ଯେଉଁ ଟ୍ରାଫିକ୍ ଗୁଡ଼ାକ ନା ବାବାର, ବହୁତ ଟ୍ରାଫିକ୍। ମାନେ ମ୍ୟାଡ଼ାମକୁ ମୁଣ୍ଡ ବଥା ହେଉଛି ବୋଲି କହିଲେ, ଚାଲ ସୋମନାଥ, ହର୍ଲିକ୍ସ କେତେଟା ଆଣିଦିଅ, ପିଇଦେବା ବୋଲି କହିଲେ। ଦେଖିପାରୁଥିବେ, ପଛରେ ଆମର ସେଇଠି ଲେଜେଣ୍ଡର ଛିଡ଼ା ହେଇଛି। ଦେଖିପାରୁଥିବେ, ଦୋକାନରେ ମୁଁ ଏବେ ପଳେଇ ଆସିଛି। ଆଉ ଦେଖିବା, ଏଠାରୁ ନେଇଯିବା। ମୋର ସେମିତି ଚା ପିଇବି ନାହିଁ, ଚା ପିଆ ପିଇ କଲେ ଆଉ ଭୋକ ଲାଗିବ ନାହିଁ, ପେଟ ଗରମ ହେଇଯିବ। ବିଜାରରେ ବାବା ତାଙ୍କେ ତିନି ଜଣ ଅଛନ୍ତି। ଚାଲନ୍ତୁ ସେଇଠି ଦେଇଦେବା, ତାପରେ ଆମେ କ'ଣ ହେଲେ ସେ ଚକୋଲେଟ୍ ବିସ୍କୁଟ୍, ତାପରେ ଆଉ କ'ଣ ନେବା, ଆଉ ଦେଖିବା ସେ ଚାର୍ଜ ଫାର୍ଜ କ'ଣ ନେଇଯିବା। ଚାର୍ଜ ନାହିଁ ବୋଲେ ଷ୍ଟ୍ରିଞ୍ଜ ସେଟା ପିଇ ପିଇ ଆମେ ପଳେଇଯିବା। ବର୍ତ୍ତମାନ ପାଇଁ ଆମେ ଟିକେ ରହିଯିବା, ହର୍ଲିକ୍ସ ହେଇସାରିଲା ପରେ ଯାଇକି ନେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଦେଖିପାରୁଥିବେ କେଉଁ ଜାଗାରେ ଅଛୁ। କେଉଁ ଜାଗାରେ ମାନେ କେତେ ବ୍ରହ୍ମପୁର ସେ କଫି ଫଫି ସେ ହର୍ଲିକ୍ସ ସବୁ ପିଆ ପିଇ ସରିଲା। ଆଉ ସେଇଠି ବେଶୀ ସମୟ ବି ରହିନୁ, ଜଲ୍ଦି ବାହାରି ପଡ଼ିଲୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏବେ କେଉଁ ଜାଗା ଏଇଟା, ରାମେଶ୍ୱର ନା କ'ଣ, ପୁରୀ ଯିବା ରାସ୍ତା ଡେଇଁକି ଏବେ ଗୋଟେ ସେ ଟୋଲ୍ ଗେଟ୍ ଜାଗାରେ ପହଞ୍ଚୁଛୁ। ଚାଲନ୍ତୁ, ସେ ଦୋକାନରେ ଟିକେ ମୋର ଛୋଟିଆ ଚାଟା ପିଇଦେବି, ନାଇଁ କଲେ ଟିକେ ଡଙ୍ଗରା ଡଙ୍ଗରା ଭଳିଆ ଲାଗୁଛି। ଚା ପିଇଦେବା, ତାପରେ ଜଲ୍ଦି ବାହାରିବା, ଆଉ ବେଶୀ ଡେରି କରିବା ନାହିଁ। ଚାଲନ୍ତୁ ସେ ଦୋକାନକୁ ଯିବା, ଜଲ୍ଦି ପିଇକି ପଳେଇବା।
A few moments later.
हाय। गुस्सा हो गया हमसे, गुस्सा ये बर्दाश्त नहीं होता।
କିଏ ଆସିଲା?
କାଡ଼େ କାଡ଼େ।
Yo bro. ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଭୁବନେଶ୍ୱର ପହଞ୍ଚି ସାରିଲୁଣି। ଚାଲନ୍ତୁ, ଆମର ସାନ ସାହୁକାର ବାବୁକୁ ଦେଖିଛନ୍ତି ଭାଇ। ଚାଲନ୍ତୁ, ଦେଖିପାରିବେ ନା ଆମର ଗାଡ଼ିର 0056। ଚାଲନ୍ତୁ, ବାବୁ ଯିବ ଏବେ ଲେଜେଣ୍ଡରେ, ମୁଁ ଯିବି ଆମ ଥରରେ ପଳେଇ ଯିବି। ଆଉ ଚାଲନ୍ତୁ, ଦେଖିପାରିଲେ ନା ଆମର ସେଇ ଗାଡ଼ିରେ ବି 0056। ଚାଲନ୍ତୁ, ଏବେ ଆମେ ଯିବା ଥରରେ ଚଲେଇକି ଯିବା। ଆଉ ପାରୁ ଦେଖିପାରୁଥିବେ, ସେଦିନ ତ ସେଦିନ ହିଁ ଦେଖୁଥିବେଣି ସେ ଥରଟା ସର୍ଭିସିଂରେ ଦିଆହେଇଥିଲା ବୋଲି। ତ ଚାଲନ୍ତୁ, ଲେଜେଣ୍ଡର ଆଗେ ଯାଆନ୍ତୁ ତାଙ୍କେ ଲେଜେଣ୍ଡରେ, ଆମେ ତାଙ୍କ ପଛ ପଛରେ ଯିବା। ଆଉ ତ ଫ୍ରେଣ୍ଡସ୍, କ'ଣ ହେଉଛି ନା ଦେଖିପାରୁଥିବେ, ଥାରଟା ଟିକେ ଫାର୍ଷ୍ଟ ଟାଇମ୍ ଏଇଟା ବି ଟିକେ ମୁଁ ବି ମାର୍କେଟରେ ଚଲେଇବାକୁ ପଡ଼ୁଛି, ଏଇଟା ବି ଟିକେ ଡର ଡର ଲାଗୁଛି। ଚାଲନ୍ତୁ, ଆଙ୍କେ ଲେଜେଣ୍ଡାରୀ ବି ବାହାରି ସାରିଲେଣି। ଚାଲନ୍ତୁ ଆମେ ଯିବା ପଛ ପଛରେ। ଆଉ ମାଡ଼ି ଚାଲ ରେ ଭାଇ। ଆଉ ଡେରି କରିବା ନାହିଁ, ଚାଲ ଜଲ୍ଦି ଜଲ୍ଦି ଯିବା। ବାহ, ସେଠି ସେ ଗାଡ଼ିଟା ଟିକେ କ'ଣ ହେଇଛି ନା ଅଟୋ ଗିୟର ଚଲେଇ ଚଲେଇ ଇଏ ଲାଗିଲା, ଏଇଟା ଆସିଲା ବେଳକୁ ମ୍ୟାନୁଆଲ ଗିୟରଟା। ଚାଲନ୍ତୁ, 0056। ତାହେଲେ ନା ଆମ ଲେଜେଣ୍ଡର ଆଉ ଥାର, ଓ ଭାଇ ରେ, ପୁରା ଲାଗା ଜୋରେ ଚାଲୁଛି। ଆଉ ଚାଲନ୍ତୁ, କୋଉଠି ଯିବା କହିବେ ମୁଁ ବି ଜାଣିନି, ଦେଖିବା ଚାଲନ୍ତୁ। କ'ଣ ହେଇଛି ନା, କୋଉଠି ଯିବା ମୁଁ ବି ଜାଣିନି, କୋଉଠି ଖାଇବା ବୋଲି କହୁଛନ୍ତି ମୁଁ ବି ଜାଣିନି। ଚାଲନ୍ତୁ, ଯୋଉଠି ଖାଇବାକୁ ଯିବା କହିଲେ ସେଇଠି ଟିକେ ଖାଇଦେବା, ଆମକୁ କିଛି ନାହିଁ। ପେଟେ ପୁଞ୍ଜେ ଟିକେ ଖାଇବାକୁ ମିଳିଗଲେ ସରି, ପେଟରେ ଦାନା ବାଜିଗଲେ। ଆଉ କ'ଣ ହେଲା, ସ୍ଲୋ କଲେ ଆଉ। ଚାଲନ୍ତୁ ଦେଖିବା। ଆବାରେ କେତେ ଏସି ଲଗେଇଛି ବାବୁ, ଇଆଡ଼େ ଥଣ୍ଡା ଲାଗିଲାଣି। ସ୍ଲୋ କରିଦେଲା ହେଲା। ଚାଲ, ଜଲ୍ଦି ପହଞ୍ଚିବା କୋଉଠି। ଚାଲ, ବେଶୀ ବେଶୀ ବ୍ଲଗ୍ ବନେଇବି ନାହିଁ ମାର୍କେଟ ଭିତରେ। ଚାଲ, ଏପଟେ ହାତରେ ଧରିଛି, ଏପଟେ ଇଏରେ ଚଲାଉଛି, ହଉନି ଆଉ ଧରିବାକୁ ବି ହଉନି।
2 hours later.
Friends, ଚାଲନ୍ତୁ, ଆମର ତ ବର୍ତ୍ତମାନ ଖାଇବାଟା ସବୁ ସରିଲାଣି, ଏବେ ଯିବାର ବାକି ଆମର ଲର୍ଜକୁ। ତ ଚାଲନ୍ତୁ, ଲର୍ଜ ଯିବା ପୂର୍ବରୁ ଏତେ ସୁନ୍ଦର ବାବାରେ, ମୁଣ୍ଡ ଖରାପ ହେଇକି ସଜା ହେଇଛି ଭୁବନେଶ୍ୱର ଟାଉନଟା। ତ ଚାଲନ୍ତୁ, ମୁଁ ମିଛ ବୋଲି ଭାବୁଛି, ତମେ ହିଁ ଦେଖିଦିଅନ୍ତୁ। ବାରେ, ଆଉ ତ କେତେ ଗୁଡ଼ାଏ ଜାଗା ଗୁଡ଼ାକ ସେପଟେ ତ ମୁଁ ବନେଇ ପାରିଲି ନାହିଁ। କ'ଣ ହେଇଥିଲା ନା, ସେପଟେ ଟିକେ ଟ୍ରାଫିକ୍ ବହୁତ ଜାମ୍ ହେଇକି ଥିଲା ନା। ଦେଖିପାରୁଥିବ, ଲେଜେଣ୍ଡଟା ଯାଉଛି, ତା ପଛୁ ପଛୁ ଯିବାକୁ ପଡୁଥିଲା ବୋଲି ମୁଁ ଆଉ ସେତେ ବନେଇ ପାରିଲି ନାହିଁ। ନାହିଁ କହିଲେ ମୁଁ ଏମିତି ଭିଡ଼ିଓରେ ବନଉଛି, କିନ୍ତୁ ତମକୁ ସେମିତି ଭଲ ଦେଖାଯାଉନଥିବ, କିନ୍ତୁ ବାବା, ମତେ ବାକି ବହୁତ ବଢ଼ିଆ ଲାଗୁଛି। ଆମ ନାନୁ ଯଦି ଆସିଥାନ୍ତା, କ'ଣ କ'ଣ ବାବା ସେଇଟା ଗୋଟେ ନେବା ତୋଳିକି ବୋଲି କହିଥାନ୍ତା, କ'ଣ କହିଥାନ୍ତା ତାକୁ କାହିଁ ଜଣା। ବାବା, ଯାତ୍ରା ଯିବା, ଯାତ୍ରା ଯିବା। ଆଉ ଚାଲନ୍ତୁ, ବେଶୀ ଆଉ ବନେଇବା ନାହିଁ, ଚାଲନ୍ତୁ ଜଲ୍ଦି ଲର୍ଜରେ ପହଞ୍ଚିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବି ଲର୍ଜରେ ପହଞ୍ଚି ସାରିଲୁଣି। ତ ଚାଲନ୍ତୁ, ଯାହା ଦେଖାହବ ସକାଳେ ଦେଖାହବ। ଏବେ ବାଜି ଯାଇଛି 12:30। ତ ଦେଖିପାରିବେ ଆମର ଅର୍ବାନ ଆଉ ଲାଟ୍ରିନ୍ ବାଥରୁମ୍, ଆଉ କ'ଣ ଦେଖେଇବି, ତ ମୋର ବେଡ୍। ଚାଲନ୍ତୁ, ଆଜି ପାଇଁ ଏଇଠି ହିଁ ରହିବା। Good night. ଆଉ ମୋର କହିବା ପାଇଁ ଆଉ କିଛି ଶକ୍ତି ନାହିଁ, 12:30 ବାଜିଲାଣି। Bye bye.
Through the wastelands, through the